ଅନନ୍ତ ଆଶ୍ରମ ପରିସରରେ ଫଟୋଗ୍ରାଫରମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତସ୍ଥିତ ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ପ୍ରାଙ୍ଗଣରେ ଫଟୋଗ୍ରାଫରମାନଙ୍କ ନିମନ୍ତେ ଏକଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ଦ୍ୱାରା ସଂଯୋଜିତ ଏହି ପ୍ରଶିକ୍ଷଣ ଶିବିରରେ ସୋନି କମ୍ପାନୀ ତରଫରୁ ମେଣ୍ଟର କୃଷ୍ଣ ଦାସ ସୋନି କମ୍ପାନୀର ବିଭିନ୍ନ କ୍ୟାମେରାର ବିଶେଷତ୍ୱ ଏବଂ ତାର ସଠିକ୍ ବ୍ୟବହାର ଉପରେ ଉପାଦେୟ ଶିକ୍ଷା ପ୍ରଦାନ କରିଥିଲେ। ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଫଟୋଗ୍ରାଫର ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ପରିଶେଷରେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜି ଯେଉଁ ଆମର ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ଯେଉଁ ଟାଇପ୍ର ଆମମାନଙ୍କୁ, ମୋ ସାଙ୍ଗରେ ଯେଉଁ ଆସିଥିଲେ ସୋନିର ଟିମ୍, ଆମମାନେ ସବୁ ଅଛୁ, ସେମାନେ ଯେଉଁ ଟାଇପ୍ର welcome, ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ବହୁତ ଆମକୁ ଭଲ ଲାଗିଲା। ମୋର କାମ ହେଉଛି କ'ଣ, ଏ ଆଜି ଯେଉଁ ଯେତିକି ଭାଇମାନେ ସବୁ ଆଜି ଉପସ୍ଥିତ ହେଇଛନ୍ତି, ମୁଁ କହିବି ଏଇ ହେଉଛି ଆମର ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ମାନଙ୍କ ପାଇଁ। ଯାହାକୁ ମୁଁ ଦେଖିଲି ଯେ ବିନା ଆସୋସିଏସନରେ ସିଏ ଆଜି ଯଦି ଏତେ ଭାଇମାନଙ୍କୁ, 70 ଜଣ ପିଲାମାନଙ୍କୁ ଆଜି ଯଦି ଏକାଠି କରିପାରିଛନ୍ତି, ତାହେଲେ ମୁଁ ଜାଣିବି ଯେ ତାଙ୍କ ଭିତରେ କିଛି ଗୋଟେ ଅଛି। ସେଟା ପୁରାଟା କହିବା ଭଲ ନୁହେଁ। ଆପଣମାନେ ଜାଣିପାରୁଥିବେ ଯେ ଏତେ ଭାଇମାନେ ସବୁ ବସିଛନ୍ତି। ଆଉ ଗୋଟେ କଥା କହିବି, ଆଜି ଯେଉଁ ଫଟୋଗ୍ରାଫରମାନଙ୍କୁ ମୁଁ ଆଜି ଭେଟିଲି, ତାଙ୍କ ସାଙ୍ଗେ ଡିସ୍କସନ୍ କଲି ଏବଂ ତାଙ୍କୁ କିଛି ଯେଉଁ ଟିପ୍ସ ଦେଲି, ମୁଁ କହିବି ଯେ ତାଙ୍କ ପାଖରେ ବି ବହୁତ କିଛି ଜିନିଷ ଅଛି। ସେମାନେ ଆଜିକା ଡେଟ୍ରେ ଯେତିକି ଅପଡ଼େଟ୍ ହେଇଛନ୍ତି, ଆଗାମୀ ଦିନରେ ସେମାନେ ବହୁତ ଅପଡ଼େଟ୍ ହେବା ପାଇଁ ତାଙ୍କର ଇଣ୍ଟରେଷ୍ଟେଡ଼। ସେ ବହୁତ କିଛି ଜିନିଷ ଜାଣିବାକୁ ସେମାନେ ବହୁତ ଲୟର ସହିତ ବସିଛନ୍ତି। ବର୍ତ୍ତମାନ ବି ମୁଁ ଦେଖୁଛି ପିଲାମାନେ ବହୁତ କିଛି ସିଟ୍ରୁ ନ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଯିବୁ, ଲାଷ୍ଟ ପର୍ଯ୍ୟନ୍ତ ରହିବୁ।
Bureau report, Utkal mail TV.